ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। କାବୁଲରେ ଫସି ରହିଥିବା ଭାରତୀୟଙ୍କୁ ଏୟାରଲିଫ୍ଟ ଜାରି ରହିଛି। ଏଭଳି ସ୍ଥିତିରେ ସମସ୍ତ ରାଜନୈତିକ ଦଳର ନେତାଙ୍କୁ ଆଫଗାନ ସ୍ଥିତି ନେଇ ଅବଗତ କରିବାକୁ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଆସନ୍ତା 26ରେ ସର୍ବଦଳୀୟ ବୈଠକ ଆହୁତ କରାଯାଇଛି। ଆଫଗାନିସ୍ତାନର ସ୍ଥିତି ଓ ଭାରତର ପଦକ୍ଷେପ ନେଇ ଏହି ବୈଠକରେ ରାଜନୈତିକ ଦଳର ନେତାଙ୍କୁ ବୈଦେଶିକ ମନ୍ତ୍ରାଳୟ ଅବଗତ କରିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ତାଲିବାନୀ ଆତଙ୍କବାଦୀଙ୍କୁ ନାଗରିକଙ୍କ ବିରୋଧ। ତାଲିବାନ ଶାସନକୁ ବିରୋଧ କରୁଥିବା ଉତ୍ତର ପୂର୍ବ ଆଫଗାନରେ ସକ୍ରିୟ ନର୍ଦର୍ନ ଆଲାଏନ୍ସକୁ ସମର୍ଥନ କରି ଶୋଭାଯାତ୍ରାରେ ବାହାରିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ। ଆଫଗାନିସ୍ତାନର ଅନ୍ଦ୍ରାବ ଅଞ୍ଚଳରେ ନର୍ଦର୍ନ ଆଲାଏନ୍ସ ସଦସ୍ୟଙ୍କ ସହ ମୁହାଁମୁହିଁ ହୋଇ 300 ତାଲିବାନୀ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି।